ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଛି +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ।
ଆଜି ମୁଁ ଆଲୋଚନା କରିବି ୟୁନିଟ୍ 3ର, ପେପର୍ 1ର ୟୁନିଟ୍ 3, ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଜଗନ୍ନାଥ ଦାସଙ୍କ ସାହିତ୍ୟ ସୃଷ୍ଟିର ପରିଚୟ ପ୍ରଦାନ କର। ମାନେ ଜଗନ୍ନାଥ ଦାସ କ'ଣ କ'ଣ ସାହିତ୍ୟ ଲେଖିଥିଲେ। 1ରେ ତୁଳାଭିଣା। ତୁଳାଭିଣାରେ ସେ କ'ଣ ଲେଖିଥିଲେ ନା, ଜଗନ୍ନାଥ ଦାସଙ୍କ ରଚିତ ତୁଳାଭିଣା ଗୂଢ଼ତତ୍ତ୍ୱ ଜ୍ଞାନ ସମ୍ବଳିତ ଏକ ରଚନା। ଏଥିରେ ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ସୃଷ୍ଟିର ପ୍ରାରମ୍ଭ ଏବଂ ସୃଷ୍ଟିର ସମସ୍ତ ତତ୍ତ୍ୱ ବିଷୟ ବର୍ଣ୍ଣନା କରାଯାଇଛି। ତୁଳାଭିଣାରେ ସେ ଶିବ ଓ ପାର୍ବତୀ ମଧ୍ୟରେ ଯେଉଁ କଥୋପକଥନ ହୋଇଥିଲା, ସେଇ ବିଷୟରେ ରଚନା କରିଛନ୍ତି। ପାର୍ବତୀଙ୍କ ମନରେ ଥରେ ପ୍ରଶ୍ନ, ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା ଏବଂ ତାଙ୍କ ମନର ପ୍ରଶ୍ନକୁ ଦୂର କରିବା ପାଇଁ ଶିବ ଅତି ସୁନ୍ଦର ଭାବରେ ସେମାନଙ୍କୁ ତାହାକୁ ବୁଝାଇଥିଲେ। ମାନେ ତୁଳାକୁ ଯେପରି ଭିଣାଯାଏ, ସେହିପରି ଗୂଢ଼ତତ୍ତ୍ୱମୂଳକ ଜ୍ଞାନକୁ ଭିଣିକି ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ତେଣୁ ସେହି ରଚନାର ନାମ ହେଲା ତୁଳାଭିଣା। ତାପରେ 2ରେ ମୃଗୁଣୀ ସ୍ତୁତି। ଗୋଟିଏ ଗୀତ ମଧ୍ୟ ଏଠି ଲେଖିଦେବା। କ'ଣ ନା, ଶିବ ପାର୍ବତୀକୁ କହୁଛନ୍ତି, ବୋଲନ୍ତି ହିମବନ୍ତ ଜେମା ଭନାଥ କହ ତୁଳା ଭିଣା। ପାର୍ବତୀ ଶିବଙ୍କୁ କହୁଛନ୍ତି, ତୁଳାକୁ ଯେପରି ଭିଣାଯାଇ ତାହାର ସଦ୍ବ୍ୟବହାର କରାଯାଏ, ସେହିପରି ତତ୍ତ୍ୱରୂପୀ ତୁଳାକୁ ଭିଣା ଯାଇଥିବାରୁ ଏହି କ୍ଷୁଦ୍ର ରଚନାଟିର ନାମ ତୁଳା ଭିଣା। ଶିବ କହୁଛନ୍ତି ପାର୍ବତୀକୁ, ଶୁଣ ଗୋ ହେମବତୀ ଜେମା, ତତେ କହିବା ତୁଳା ଭିଣା। ଏହିପରି କହିକି ସେ ତୁଳା ଭିଣାକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। 2ରେ ମୃଗୁଣୀ ସ୍ତୁତି। ମୃଗୁଣୀ ସ୍ତୁତିରେ ଜଗନ୍ନାଥ ଦାସ କ'ଣ ବର୍ଣ୍ଣନା କରିଛନ୍ତି ନା, ଆପଣ ବି ସମସ୍ତେ ଜାଣିଥିବେ ଯେ ଯେତେବେଳେ ମୃଗୁଣୀ ଜଙ୍ଗଲରେ ଚରୁଥିଲା ତା ଛୁଆ ସହିତ, ସେତେବେଳେ ତାକୁ ଚାରିବାଟୁ ଶିକାରୀମାନେ ଧରିବା ପାଇଁ ଯେଉଁ ଶିକାରୀ ଏକ ବାଟେ, ଏକ ବାଟେ ନିଆଁ, ଏକ ବାଟେ କୁକୁର ଦେଇକି ଯେଉଁ ଧରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ସେ ଭଗବାନଙ୍କୁ ସ୍ତୁତି କରିଥିଲା ଏବଂ ଭଗବାନ ତାଙ୍କ ଡାକ ଶୁଣୁଥିଲେ। ସେଇ କଥା ମୃଗୁଣୀ ସ୍ତୁତିରେ ଲେଖକ ବର୍ଣ୍ଣନା କରିଛନ୍ତି। 3ରେ ରାସକ୍ରୀଡ଼ା। ରାସକ୍ରୀଡ଼ାରେ ସେ କ'ଣ ବର୍ଣ୍ଣନା କରିଥାନ୍ତି ନା, ଏଥିରେ ଗୋପୀଙ୍କର ରାସ ବର୍ଣ୍ଣିତ। ମାନେ ଗୋପୀ ଗୋପାଳ, ମାନେ ଗୋପୀମାନଙ୍କର ରାସକ୍ରୀଡ଼ା, ଶ୍ରୀକୃଷ୍ଣଙ୍କ ସହିତ ଯେଉଁ ରାସକ୍ରୀଡ଼ା କରିଥିଲେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ରସଲୀଳାର ବର୍ଣ୍ଣନା ସହିତ କେତେକ ଆଧ୍ୟାତ୍ମିକ ବିଷୟ ଏହି ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରୁ 5 ଗୋଟି ଅଧ୍ୟାୟ ଅଣାଯାଇ ଏହି ଗ୍ରନ୍ଥରେ ସ୍ଥାନ ଦିଆଯାଇଛି। ଶୁକ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଗୋପୀମାନଙ୍କର କ୍ରୀଡ଼ା ବର୍ଣ୍ଣିତ। ଶୁକ ଆଉ ପରୀକ୍ଷିତ ଯେଉଁ କଥା ହେଉଥିଲେ ଗୋପୀଙ୍କ ବିଷୟରେ, ସେଇ କଥା ରାସକ୍ରୀଡ଼ାର ବର୍ଣ୍ଣନା କରାଯାଇଛି। 4, ଦାରୁବ୍ରହ୍ମ ଗୀତା। ଦାରୁବ୍ରହ୍ମ ଗୀତାରେ ଶୁକ ପରୀକ୍ଷିତଙ୍କ ସମ୍ବାଦ ଛଳରେ ଏଥିରେ ନୀଳକନ୍ଦରରେ ଦାରୁବ୍ରହ୍ମଙ୍କ ଅଧିଷ୍ଠାନ ବିଷୟରେ ବର୍ଣ୍ଣନା ହେଇଛି। ନୀଳକନ୍ଦରରେ ଯେଉଁ ଦାରୁବ୍ରହ୍ମ ପ୍ରତିଷ୍ଠା ହୋଇଥିଲା, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥଟି 3ଟି ଅଧ୍ୟାୟ ବିଶିଷ୍ଟ। ଏଇଟା ମନେ ରଖିଥିବେ, ଦାରୁବ୍ରହ୍ମ ଗୀତା କେତୋଟି ଅଧ୍ୟାୟ ବିଶିଷ୍ଟ ନା 3ଟି ଅଧ୍ୟାୟ ବିଶିଷ୍ଟ। ଏଇଟା ଏକ୍ଜାମରେ ପଡ଼େ। ତାପରେ 5ରେ ଗୁପ୍ତ ଭାଗବତ। ଏହି ଗ୍ରନ୍ଥ ଶ୍ରୀମଦ୍ ଭାଗବତ ପରି ମୁଖ୍ୟତଃ ଶୁକ ପରୀକ୍ଷିତ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ସେଇ ଶୁକ ପରୀକ୍ଷିତ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ମଧ୍ୟ ରଚିତ। ରାଜା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠିତ କରି ସେବା ପୂଜା ବନ୍ଦନା ସ୍ତବ କରିବା ପରେ ବର ମାଗିଥିଲେ ଯେ ନିଜ ବଂଶର କୀର୍ତ୍ତିବୀର୍ଯ୍ୟ ଗର୍ବ କରିବାକୁ ଯେପରି ତାଙ୍କର ବଂଶରେ କେହି ନଥିବେ। କିଏ ନା ରାଜା ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରତିଷ୍ଠା କଲେ ଓ ସେବା ପୂଜା କରିକି ଯେତେବେଳେ ଭଗବାନ ସନ୍ତୁଷ୍ଟ ହେଲେ, ବର ମାଗିଲେ ଭଗବାନ। ଭଗବାନ କହିଲେ, ତୁ କ'ଣ ବର ମାଗୁଛୁ ମାଗ। ରାଜା କହିଲେ, ମୋର କିଛି ବର ଦରକାର ନାହିଁ, ମୋର ମାନେ ଆଗକୁ ଆଉ ବଂଶ ବଢ଼ିବ ନାହିଁ ଯେପରି, କାରଣ ଯଦି ଆଗକୁ ମୋର ବଂଶ ବଢ଼ିବ, ସେମାନେ ଗର୍ବ କରିବେ ଯେ ମୋ ବାପା ମୋ ଜେଜେ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ, ତେଣୁକରି ମୋ ବଂଶ ଏତିକିରେ ସମାପ୍ତ ହେବ ବୋଲି ସେ ମାଗିଥିଲେ। ତାପରେ 6ରେ ମନ ଶିକ୍ଷା। ଏହା ଏକ ତତ୍ତ୍ୱ ସମ୍ବଳିତ ରଚନା। ଏଥିରେ ଉତ୍କଳୀୟ ବୈଷ୍ଣବମାନଙ୍କର ମୁକ୍ତି ଲାଭ ନିମନ୍ତେ ଯୋଗ ସାଧନା ପ୍ରାଣବଳି ପ୍ରାଧାନ୍ୟ ଦିଆଯାଇଛି। ଏଥିରେ କ'ଣ ନା ବୈଷ୍ଣବମାନଙ୍କ ମୁକ୍ତି ଲାଭ ନିମନ୍ତେ ଏଥିରେ ପ୍ରାଣବଳି ପ୍ରଦାନ କରାଯାଇଛି। ଆତ୍ମାରେ ପରମାତ୍ମାକୁ ଲାଭ କରିବା ପାଇଁ, ଆତ୍ମାରେ ପରମାତ୍ମାକୁ ଲାଭ କରିବା ପାଇଁ ଯୋଗ ସାଧନା କିପରି ଏକ ଉତ୍କୃଷ୍ଟ ପନ୍ଥା, ତାହା ଏହି ଗ୍ରନ୍ଥରେ ବୁଝାଯାଇଛି। ମାନେ ଆତ୍ମାକୁ ଆମେ ପରମାତ୍ମା ସହିତ କିପରି ମିଶାଇବା, କେଉଁ ଯୋଗ ସାଧନା କରି, ସେ ବିଷୟରେ ଏଠାରେ ବ୍ୟାଖ୍ୟା ଭାବରେ ବର୍ଣ୍ଣନା କରାଯାଇଛି। ତାପରେ 7ରେ ଗଜସ୍ତୁତି। ଗଜସ୍ତୁତି ତ ଆପଣମାନେ ଜାଣିଥିବେ ଯେ ଗଜ ବା ହାତୀ ଯେତେବେଳେ ଯେଉଁ ପୋଖରୀରେ ତା ଗୋଡ଼ ପଶିଗଲା, କୁମ୍ଭୀର ଟାଣିଲା, ସେତେବେଳେ ସେ ଭଗବାନଙ୍କୁ ସ୍ତୁତି କରିଥିଲେ ଏବଂ ଭଗବାନ ମଧ୍ୟ ତା ସ୍ତୁତିକୁ ଶୁଣିଥିଲେ ଏବଂ ତାକୁ ଉଦ୍ଧାର ମଧ୍ୟ କରିଥିଲେ ଗଜସ୍ତୁତିରେ। ତାପରେ 8ରେ ପାଷାଣ୍ଡ ଦଳନ। ପାଷାଣ୍ଡ ଦଳନରେ କ'ଣ? ପାଷାଣ୍ଡ ଦଳନରେ ଏହି ଗ୍ରନ୍ଥରେ ଜଗନ୍ନାଥ ଦାସ କେତେକ ସଂସ୍କୃତ ଶ୍ଳୋକର ଓଡ଼ିଆ ଅନୁବାଦ କରିଛନ୍ତି। ସଂସ୍କୃତ ଶ୍ଳୋକ ଗୁଡ଼ିକ ଶ୍ରୀମଦ୍ ଭାଗବତ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶ୍ରୀମଦ୍ ଭାଗବତ, ଜୈମିନୀ ଭାରତ, ବ୍ରହ୍ମପୁରାଣ, ପାଣ୍ଡବ ଗୀତାରୁ ଗ୍ରହଣ କରାଯାଇଛି ଏବଂ ଶ୍ଳୋକ ଗୁଡ଼ିକ ସଂଖ୍ୟା 74। ଏଇ ପାଣ୍ଡବ ଦଳନରେ ଯେଉଁ ଶ୍ଳୋକ ଅଛି ତାର ସଂଖ୍ୟା ହେଉଛି 74। ଏଇଟା ମନେ ରଖିଥିବେ। ଶ୍ରୀମଦ୍ ଭାଗବତର ଏକ ଶ୍ଳୋକ ଅନୁବାଦ କରାଯାଇ କୁହାଯାଇଛି। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।